ଆଜିକା ସମାଜରେ ଦୁର୍ନୀତି ଏକ ଭୟଙ୍କର ରୋଗ ଭଳି ମାଡ଼ି ଚାଲିଛି, ଯାହାକୁ ରୋକ ଦେବାକୁ ଯେତେ ପ୍ରକାର ଚେଷ୍ଟା ଉଦ୍ୟମ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। କାରଣ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ବ୍ୟକ୍ତିଙ୍କ ସଂଖ୍ୟା ଅଧିକ। ତେବେ ଏହି ଦୁର୍ନୀତିର ଜାଲରେ ଛନ୍ଦି ହୋଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କେବଳ ସାଧାରଣ ନିରୀହ ଲୋକ। ଏମିତି କିଛି ଘଟଣା ଘଟି ଚାଲିଛି ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ ନନ୍ଦପୁର ଗ୍ରାମ ପଞ୍ଚାୟତରେ, ଯେଉଁଠି ସରପଞ୍ଚ ମ୍ୟାଡାମ ଅନିତା ପ୍ରଧାନ ଖୋଦ୍ ପିସି ନେଉଥିବା ଅଭିଯୋଗ ହେଉଛି। ପ୍ରତ୍ୟେକଟି ଜନହିତକର କାର୍ଯ୍ୟରେ ଲୁଣ୍ଠନ ଏବଂ ନିମ୍ନମାନର କାର୍ଯ୍ୟ ଏବଂ କେଉଁ କେଉଁଠି ଗୋଟିଏ କାର୍ଯ୍ୟକୁ ବାରମ୍ବାର ବିଲ୍ କରି ଲକ୍ଷାଧିକ ଟଙ୍କା ହରିଲୁଟ୍ କରିଦେଇଥିବା ସରକାରୀ ଦସ୍ତାବିଜରୁ ପ୍ରକାଶ। ଟିକେ ଭଲ ଭାବରେ ନଜର ପକାନ୍ତୁ ସରକାରଙ୍କ ୱେବସାଇଟ୍ରେ ଉପଲବ୍ଧ ଏହି ତଥ୍ୟ ଉପରେ। 7 ନମ୍ବର ସିରିଏଲ କରତପଟା ଠାରୁ ପବଲା ରାସ୍ତା କାର୍ଯ୍ୟ, ଯାହା 2021ରେ ପୁନର୍ବାର କୋଇରି ଆମ୍ବଠାରୁ ପବଲା ଯାଏ ବିଲ୍ ଉଠେଇ ଚଳୁ କରିଥିବା ଜଣାପଡ଼ିଛି। ଏଠାରେ ଆମେ କହି ରଖୁଛୁ କି କରତପଟା ଠାରୁ ପବଲା ରାସ୍ତା ମଝିରେ ହିଁ କଇରି ଆମ୍ବ ପଡୁଛି, ଯାହାକୁ ଅତି ଚଞ୍ଚକତା ସହ କାର୍ଯ୍ୟ ଦେଖାଇ ବିଲ୍ ଟଙ୍କା ଗେଳି ଦେଇଛନ୍ତି ଖୋଦ୍ ସରପଞ୍ଚ ମ୍ୟାଡାମ। ଏ ବାବଦରେ ଆମେ ଫୋନ୍ ମାଧ୍ୟମରେ ସରପଞ୍ଚଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ପ୍ରତିକ୍ରିୟା ବଦଳରେ ଅଭଦ୍ର ଭାଷାରେ ଗାଳିଗୁଲଜ ସହ ଧମକ ମଧ୍ୟ ଦେଇଥିଲେ ସରପଞ୍ଚଙ୍କ ଗେହ୍ଲା ଦିଅର ସିଦ୍ଧାନ୍ତ ପ୍ରଧାନ। ଏଠାରେ ଆମେ ନନ୍ଦପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଏଥର ନିଜର ବହୁମୂଲ୍ୟ ଭୋଟ ଦେଖି ଚାହିଁ ବିଚାର ବିମର୍ଶ କରିଦିଅନ୍ତୁ। କାରଣ ଯଦି ଏହିଭଳି ରାଣୀ ମହୁମାଛିଙ୍କ ମିଠା ମିଠା କଥାରେ ଭୋଟ ଦେଇଦିଅନ୍ତି, ତେବେ ସେଇଆ ହେବ ଯାହା ଏଇ ଗତ 5 ବର୍ଷ ହେଲା। ତେବେ ଏଠାରେ ଆମେ ଏକ ସ୍କ୍ରିନସଟ୍ ଦେଖାଉଛୁ, ଯେଉଁଥିରେ ନନ୍ଦପୁର ସରପଞ୍ଚଙ୍କ ଆଉ ଜଣେ ଏକାନ୍ତ ଅନୁଗତ ରାକେଶ ଦେହୁରୀ ଆମ ଦୁର୍ନୀତି ଲାଇଭ୍ ଫେସବୁକ୍ ପେଜ୍ରେ ଅତି ଅଭଦ୍ର ଭାଷା ପ୍ରୟୋଗ କରି କମେଣ୍ଟ ଦେଉଛି। କିନ୍ତୁ ସେ ଏହା ଭୁଲି ଯାଇଛି କି ରାକେଶ ଏବଂ ସରପଞ୍ଚଙ୍କ ଭିତିରି କଥା ସାରା ଅଞ୍ଚଳରେ ଚର୍ଚ୍ଚା। ନନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭିଆଇଥିବା ଆହୁରି ଅନେକ କେଳେଙ୍କାରୀ ଦୁର୍ନୀତି ଲାଇଭ୍ ପ୍ରକାଶ କରିବ। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ରାଜ୍ୟର ଏକମାତ୍ର ଆଇପିଟିଭି ଦୁର୍ନୀତି ଲାଇଭ୍।